ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ଫେର ଘାଏ ମୋର ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ କହିଥିଲି ମୁଇଁ 2 ଦିନ ଆଗରୁ ଯେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକେ ନେମି। ଆଉ ମୋର କହିବାର ହିସାବରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି ଆମେ ଗଙ୍ଗାକେ, ଯେନ୍ଟାକି ୟୁପିର ପ୍ରୟାଗରାଜ, ଯେନ୍ଟାକି ଆଗରୁ ଆମେ ବୋଲୁଥିଲା ଆହ୍ଲାବାଦ ବୋଲିକିରି, ଇହାଦେ ସେ ନାଁ ବଦଳିକିରି ପ୍ରୟାଗରାଜ ହେଇଛେ। ତ ସେଠାନେ ଆମେ ଆଜି ବର୍ତ୍ତମାନ ଏଇଟା ଘରୁ ବାହାରୁଛୁ, ଜଷ୍ଟ ମାନେ ଅସ୍ଥି ବିସର୍ଜନ କରବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଗକେ କେନ୍ତା ଆମେ ଅସ୍ଥି ବିସର୍ଜନ କର୍ମା, ଗଙ୍ଗାକେ କେନ୍ତା କରି ସ୍ନାନ କର୍ମା, ପ୍ରତ୍ୟେକ ଜିନିଷ ଯେନ୍ ଜିନିଷ ଯେତ୍କି ଜାନବାର କଥା ନିଶ୍ଚିତ ଭାବେ ଜାନବାର ଲାଗି ଆପଣ ବି ପାଇବେ। ଆଉ ଆପଣମାନେ ଜାଣିଥିଲେ ନିଶ୍ଚିତ ଭାବେ ଆର୍ ଥରେ ଆପଣ ଯେତେବେଳେ ଆଇବେ, ଅନ୍ୟ କୌଣସି ଲୋକକେ ନେଇ ପଚରାବେ, ଡାଇରେକ୍ଟ ଭିଡ଼ିଓ ଦେଖିବେ, ଭିଡ଼ିଓରୁ କିଛି ଶିଖିବେ, ଶିଖବାର୍କେ ମିଲବା। ସେଥିର ଲାଗି ବୋଲିକିରି ମୁଁ ଭିଡ଼ିଓ ବନଉଛେ ମେହନତ କରିକି। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଷ୍ଟ ତକ ରହୁନ୍। ତ ଦର୍ଶକ ବନ୍ଧୁ, ଚାଲୁନ୍ ଆଗକେ ଆମେ ଯିମା। ସେନ ଏଇଟା ଜାର ଘିନୁଛନ୍, ମାନେ ଗଙ୍ଗା ଜଲ ନେବାର୍ ଲାଗି ଯେ ଯେନ୍ତା। ଏଠାନେ ଏଇଟା ଏଣ୍ଟ୍ରି କରା ପଡ଼୍ସି ପହଲା ଆସ୍ଲା ବେଲକେ। ଏଠାନେ ଏଇଟା ତାମାନେ ବାଲ୍ ପକା ହଉଛେ, ଯେନ୍ଟାକି 50 ଟଙ୍କା ଲେଖା ନଉଛନ୍ ଜଣେ କଟା ବାଲ୍ ଦାଢ଼ି ମୁଣ୍ଡନ କଲେ। ଯେନ୍ ଜାଗା ଅଛି ଆମର୍, ଯେନ୍ଠାନେ ରହେସୁଁ ଆସିକିରି, ଗୋଟେ ଯେନ୍ ଆଶ୍ରମ ଅଛି, ସେଠାନେ ତାର୍ ପାଖେ ଏଠା କାଟୁଛନ୍ ବାଲ୍, ଦେଖିପାରୁଥିବେ। ତାର୍ ପରେ ଗଙ୍ଗାକେ ଆଗକେ ଯିମା। ଆମେ ଏବେ ପହଞ୍ଚି ଯାଇଛୁଁ ଯେନ୍ଠାନେ କି ଅସ୍ଥି ନେଇକିରି ଗୋଟେ ପରିଷ୍ଠା କରାହେସି ଆଉ ଏଠାନେ ପୂଜା ପାଠ କରାହେସି। ଏଠାନେ ପୂଜା ପାଠ କରଲା ପରେ ଆମେ ଗଙ୍ଗାକେ ଯିମା। ତ ଚାଲୁନ୍, ପରିଷ୍ଠା କରିକିରି ଆଗକେ ଯିମା। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ରାସ୍ତାରେ କାଦୋ କାଦୋ ଭଳିଆ ହେଇଛେ, କିନ୍ତୁ ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଇଛେ। ଆଉ ଏଇଟା ଆମେ ଯେନ୍ଟା ଯାଉଛୁଁ କି ଯେନ୍ଠାନେ କି ଅସ୍ଥିମାନଙ୍କୁ ପରିଷ୍ଠା କରାହେସି ସେ ଭିତରେ। ତ ଆପଣମାନେ ଚାଲୁନ୍, ଆଗକେ ଦେଖଉଛେଁ, ଯେନ୍ଟାକି ଏବେ ସବୁ ଅସ୍ଥିକେ ଗୁଟେ ଠାନେ ଠୋଲ୍ କରିକିରି ଦିଆ ହଉଛେ। ପୂଜା ପାଠ ସରିଲା ପରେ ଏଠାନେ ଲାଗ୍ସି ଅନେକ ଦାନ ଦକ୍ଷିଣା, ଯେନ୍ଟାକି ଆପଣମାନେ ଯାହା ବି ଦେଇପାରନ୍ ଆପଣ ପୂର୍ବଜମାନଙ୍କୁ। ତ ସେ ଦାନ ଦକ୍ଷିଣା ଦେଇ ସାରିଲା ପରେ ଏଇଟା ଶେଷରେ ଅସ୍ଥିକେ ଗୋଟେ ଜାଗାରେ ରଖୁଛନ୍। ଆଉ ଏଇଟା ଦେଇ ସାରିଲା ପରେ ଆମର୍ ସେ ଅସ୍ଥିକେ ଗୋଟେ ଜାଗାରେ ରଖିକିରି ନେଇକିରି ଗଙ୍ଗାକେ ଯିବାର୍କେ ପଡ଼ବା। ଆମେ ଇହାଦେ ପଲେଇଛୁ ଯେନ୍ଟାକି ଗଙ୍ଗା ନଦୀର ତ୍ରିବେଣୀ ସଙ୍ଗମ, ଆମର ଗଙ୍ଗା, ଯମୁନା, ସରସ୍ୱତୀ ଯେନ୍ ତିନିଟା ନଦ ସଙ୍ଗମ ହେଇଛେ। ଆଉ ଏଠାନେ ଆପଣମାନେ ଦେଖିପାରୁଥିବେ ବହୁତ ଡଙ୍ଗା ଅଛି। ଆଉ ଏଠାନେ ଧ୍ୟାନ ଦେବେ, ଗୋଟେ କଥା ସମସ୍ତେ ଧ୍ୟାନ ଦେବେ ଯେ କୌଣସି ଲୋକ ବି ତାମାନେ ଏଠାନକେ ଆସିଲେ ନଡ଼ିଆ ନିଅ, ଫୁଲ ନିଅ, ଇଟା ନିଅ ଆର୍ ଦର୍ଶନ କଲେ ପକ ବୋଲି କହିବେ, କିନ୍ତୁ ନେଇ ପକାବାର କଥା। କାହେଲେ ବୋଲେ ଏଇଟା ଯଦି ଗଙ୍ଗାକେ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଦ୍ୱାରା ସଫା କରବାର୍ ଲାଗି ଚେଷ୍ଟା ଚାଲିଛେ, ତ ଆମେ ଯଦି ଏନ୍ତା ପକାମା ବୋଲେ ଗଙ୍ଗା ନଦୀ ପୁରା ହେଇଯିବା, ତାମାନେ ଖରାପ ହେଇଯିବା। ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ତ ସେଥିର ଲାଗି କୌଣସି ବ୍ୟକ୍ତି ବି ଯଦି କହୁଛେ ଯେ ଏଇ ଫୁଲ ନିଅ, ପଇସା ନିଅ କିମ୍ବା ଅନେକ ଜିନିଷ ନେଇକିରି ଚଢ଼ ବୋଲିକିରି କହୁଛେ, ସେଟାକେ ମାନବାର ନାଇଁନ। କାଁ ହେଲେ ବୋଲେ ସେଇଟା ସେ ଜାଗାଟା ତାମାନେ ଗଙ୍ଗା ନଦୀ ଏନ୍ତା କରି ଧୀରେ ଧୀରେ କରି ଖରାପ ହେଇଯାଉଛି। ତ ଯଦି ଆମେ ନଡ଼ିଆ ଘିନଲା 25 ଟଙ୍କା ଦେଇକିରି ଆର୍ ଫେର୍ ଗଙ୍ଗା ନଦୀର ମଝାରେ ଯଦି ପକାଲା, 25 ଟଙ୍କା ଗଙ୍ଗା ନଦୀକେ ଦେଲା ବି, ଆଉ ତାର ସାଙ୍ଗେ ସାଙ୍ଗେ ଆମକୁ ସେନୁ ଧରି ନେବେ, ବାନ୍ଧି ନେବେ ଆଉ ସେନ ଫାଇନ୍ ବି ପଡ଼ବା। ତ ଖାଲି ଜଷ୍ଟ ଆମେ ଦେଖିକିରି ଜୁହାର କରବା କଥା, ଆସ୍ଥା ଭକ୍ତି ନିଜର ମନ ଭିତରେ ଥିବା କଥା ଏଇଟା। ତ ଏଇଟା ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଡଙ୍ଗା ଲାଗୁଛେ ଯେନ୍ଥିରେ କି ଆମେ ତ୍ରିବେଣୀ ସଙ୍ଗମ ଯେନ୍ଠାନେ ହେଇଛେ ସେଠାନେ ଅସ୍ଥି ବିସର୍ଜନ କରାହେବା। ତ ସେଠାନକେ ଆମେ ଯିମୁ ବର୍ତ୍ତମାନ। ତ ଭିଡ଼ିଓରେ ବନି ରହୁନ୍, କେନ୍ଠାନେ ତ୍ରିବେଣୀ ସଙ୍ଗମ ଅଛି ଆପଣମାନଙ୍କୁ ଦେଖାମି। ବହୁତ ସଂଖ୍ୟାରେ ଡଙ୍ଗା ଅଛି, ହଜାର ହଜାର, ଗଣି ବି ନେଇ ପାରୁ। ଏଟା ଦେଖି ପାରୁଥିବେ ଯେନ୍ଟାକି ଆମେ
ले लो, 10 रुपए का चिड़िया मन को खिलाना होगा।
कौन सा चारा? ହଁ, ଏଇଟା ଚାରା।
ओ ओ ओ ओ ओ, ये आ गया।
ଚେରେ ମାନଙ୍କୁ ଖୁଆବ ବୋଲେ ଘିନ ଏଇଟା।
खिलाना ले लो, 10 का है, 20 का है।
ଏ ଚାରା ଯୋ ଚାରା ଯେନ୍ଟା କହୁଛନ୍ 10 ଟଙ୍କା ଲେଖା ପ୍ୟାକେଟ୍। ଏ ଆମର
10 वाला, 20 वाला।
ପକ୍ଷୀମାନଙ୍କୁ ଖୁଆବାର୍ ଲାଗି ଆକାଶରେ ଉଡୁଥିବେ ଦେଖ।
10 रुपए का है, दान पुण्य करते जाओ। चिड़िया मन का 10 रुपए का बाबू।
दे दो पैकेट एक।
क्या पैकेट दूं?
एक पैकेट मेरे को दे दो।
एक आप ले लो। और बोलो बाबू।
ଦେଖିପାରୁଥିବେ ଯେନ୍ଟାକି ଏଇଟା ଆମର ଚେରେ ମାନେ ଉଡୁଛନ୍, ସେମାନଙ୍କୁ ଖାନା ଦେବାର୍ ଲାଗି ମୁଇଁ 10 ଟଙ୍କାରେ। ହଁ, ଠିକ୍ ହେ, ଠିକ୍ ହେ।
और जिसको
ଦେଖିପାରୁଥିବେ ପକ୍ଷୀମାନଙ୍କୁ ଯେନ୍ଟାକି ଦାନା ଦଉଛେ, ଦାନା ଦେଖିପାରୁଥିବେ, ଏଇଟା ଦେବେ ବି।
बोलो बाबू।
ଆଜା ଆଜା। ପକ୍ଷୀମାନେ ଯେନ୍ଟାକି ଦାନା ଖାଉଛନ୍ ବହୁତ ପାଖୁ। ସମସ୍ତେ ଆମର ଖାବାର୍କେ ଦଉଛନ୍, ଯେତେ ବି ଆସିଛନ୍ ସମସ୍ତେ। ଦେଖିପାରୁଥିବେ, ଏଇ ଦାନା ଯେନ୍ ମିଲୁଛେ ଏଠି 10 ଟଙ୍କା, ଆପଣମାନେ ବି ଦାନ ପୁଣ୍ୟ ଏନ୍ତା କରିପାରବେ। आ जाओ, आ जाओ, इधर आ जा। बहुत सारे पक्षी है, वो लोग भी नहीं डर रहे, ऐसे खाने को आ रहे हैं। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଦାନା ଦିଆ ହଉଛି ପକ୍ଷୀମାନଙ୍କୁ। ଏ ସାଇଡ଼ରେ, ଏଇ ସାଇଡ଼ରେ, ଏଇ ସାଇଡ଼ରେ ପକ। ବହୁତ ବଢ଼ିଆ।
କେନ୍ତା ସତ୍ ଅଛନ୍ ହୋ ଇନ ଚେରେ।
ଦେଖିପାରୁଥିବେ ପକ୍ଷୀମାନେ କେତେ ପାଖକୁ ତାମାନେ ଖାନା ଖାଉଛନ୍। ଆଉ ଆମେ ଏଇଟା ପହଞ୍ଚି ଯାଇଛୁଁ ଯେନ୍ଟାକି ତ୍ରିବେଣୀ ସଙ୍ଗମ, ତାମାନେ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀ ଯେନ୍ ଅଛି ସେଠାନକେ ଯାଉଛୁ, ଆଗକେ ଆଗକେ ବଢ଼ୁଛୁ। ଆଉ ପକ୍ଷୀମାନଙ୍କୁ ଯେନ୍ତା ଖାଇବାର୍କେ ଦଉଛୁ ଆମେ, ସେମାନେ ଆଉ ପାଖକେ ପାଖକେ ଆସୁଛନ୍। ବହୁତ ବଢ଼ିଆ ଲାଗୁଛେ। ଏଠାନେ ପକ୍ଷୀମାନେ ବି ମଣିଷକେ ଜାଣି ଯାଇଛନ୍ ଯେ ଏତ୍କି ପାଖକେ ଆସୁଛନ୍, ନାଇଁ ଡରବାର୍। ବହୁତ ଗୋଟେ ଖୁସି ଲାଗୁଛେ ଦେଖିକିରି। ଆଉ ଆପଣମାନେ ବି ହେଲେ ବି ଏନ୍ତା ଲାଇଫ୍ ଜ୍ୟାକେଟ୍ ନିଶ୍ଚିତ ଭାବେ ପିନ୍ଧବେ। ବହୁତ କୌଣସି କାରଣବଶତଃ ଯଦି ବି ଡଙ୍ଗା ଉଲ୍ଟି ଯାଉଛି, ଆମେ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ନା କିଛି ସମୟ ତକ୍ ପାନି ଉପଲିକିରି ରହେମା, ସେଥିର ଲାଗି ଲାଇଫ୍ ଜ୍ୟାକେଟ୍ ଦିଆହେସି। ତ ଚାଲୁନ୍, ଆପଣଙ୍କୁ ଫେର୍ ଦେଖଉଛେଁ ଆଗକେ। କଥା ଭାବୁଥିବେ ଯେ ଦାନା କେନ ମିଲୁଛେ, ହେନ୍ତା ନାଇଁ। ଇନ ଡଙ୍ଗା ଭିତରକେ ଯେତେବେଲେ ବସିକିରି ଆସୁଛନ୍ ଭିତରକେ, ସେତେବେଲେ ଆସୁନ୍ ମିଲୁଛେ। ଦେଖୁଥିବେ ଅନେକ ଲୋକ ଅସ୍ଥି ବିସର୍ଜନ କରବାର୍ ଲାଗି, ଅନେକ ଲୋକ ଅନେକ ଜିନିଷ। ତ୍ରିବେଣୀ ଯେନ୍ଟାକି ଗଙ୍ଗା, ଯମୁନା, ସରସ୍ୱତୀ ଯେନ୍ ନଦୀରେ ଆମେ ଗାଧି ଦେଲେ ମାନେ ପବିତ୍ର ହେଇଯାଏସୁଁ, ସେଇ ନଦୀ ଭିତରେ ଅଛୁଁ। ଆଉ ଆମର ଗୋଟେ ସନାତନ ଧର୍ମରେ ଗୋଟେ କଥା ଅଛି ଯେ ଗଙ୍ଗାକେ ଗୋଟେ ଭାଗୀରଥି ପୁଅ ହେଇଥିବା ମାନେ ସେ ନିଜର ପିତୃପୁରୁଷକେ ଗଙ୍ଗାକେ ଆନି ପାରବା। ସେନ୍ତା ଆଜି ସେ ମନୋଭାବ ନେଇକିରି ଆମର୍ ଆଜ୍ଞା ମାନେ ଆନିକିରି ଆସିଛନ୍, ଦେଖିପାରୁଥିବେ, ଯେନ୍ଟାକି ଆପଣମାନଙ୍କୁ ଗୋଟେ ଗର୍ବର କଥା ଏ। ଆମେ ଆଗରୁ ଆମର ବୟୋଜ୍ୟେଷ୍ଠ ଯେନ୍ ଅଛନ୍, ପୂର୍ବଜ ଅଛନ୍, ତାଙ୍କୁ ଆମେ ଆନିକିରି ଆସିଛୁଁ ଆଜି ସେଠାନେ ବିସର୍ଜନ କରବାର୍ ଲାଗି। ବହୁତ ବଢ଼ିଆ ଦୃଶ୍ୟ, ସମସ୍ତେ ଖାଇବାର୍ ଲାଗି ଦଉଛନ୍ ସମସ୍ତଙ୍କୁ, କାହାର ମନେ ଗୋଟେ ଇଏ ନାଇନ, ଦୁଃଖ ନାଇନ। ମତେ ବହୁତ ବଢ଼ିଆ ଲାଗୁଛେ, ପକ୍ଷୀମାନେ ଏନ୍ତା ପାଖକେ ଆସିକିରି ଯେନ୍ ଖାଉଛନ୍। ଆଉ କେତେ ଗୋଟେ ବଢ଼ିଆ ଜାଗା, ବହୁତ ବଢ଼ିଆ ପରିବେଶ। ଆପଣମାନେ ଆସିକିରି ନିଜେ ଦେଖୁନ୍, ବହୁତ ବଢ଼ିଆ। କେତେ କ୍ଲୋଜଅପ୍ରୁ ଫଟୋ ଦେଖୁନ୍, ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗୁଛେ। ଯେନ୍ ଭାଇମାନେ ବି ଅସ୍ଥି ବିସର୍ଜନ ନାଇଁ କଲେ ବି ଇଠାନିକେ ଆସିପାରବେ, ତ୍ରିବେଣୀ ସଙ୍ଗମ ଯେନ୍ ଅଛେ ଭିତରେ ଗାଧି ପାରବେ। ଦେଖିପାରବେ ଆମ ଡଙ୍ଗାରେ ଗୋଟେ ପକ୍ଷୀ ବସିଛେ, ବହୁତ ଗୋଟେ ଖୁସି ଲାଗୁଛେ। ପକ୍ଷୀମାନେ ବି ଜାନୁଛନ୍ ଯେ ଏମାନେ ଖାଇବାର୍କେ ଦଉଛନ୍ ବୋଲିକିରି।
भाई, कितना पार हो गया?
यहाँ गड्ढा कितना होगा? 50 फीट गड्ढा है गहरा।
हमारी बात सुन लो सबको, वहाँ कोई पी देता, कोई फूल देता, कोई नारियल देता, किसी का सामान छूना नहीं है।
जी जी।
हाँ, वहाँ जिसके घाट का घाट पर स्नान करेंगे वो भी 30-40 रुपये लगता नहीं, एक आदमी को 20 रुपया वहाँ लगेगा। जिसके घाट पर फौरन आप लोग स्नान करेंगे।
जो स्नान करेगा उसको 20 रुपया लगेगा। हाँ, तो हम लोग जो मतलब जो जैसे इन लोग ने अस्थि लेकर आया है, नहाएगा, मैं तो ऐसे ही आया हूँ ना, वो नहा सकता क्या?
हाँ, नहा सकते।
हाँ, वही तो बात। ତ कोई ଲୋକ ତାମାନେ କିଏ ବି ହାଡ଼ ନି ଆନିକିରି ଆସିଥିବା ଆରୁ ଯଦି ବି ଗାଧମା ବେଲେ ଦେଖିପାରୁଥିବେ ଏଇଟା ଗଙ୍ଗାକେ ତାମାନେ ସ୍ୱଚ୍ଛ ଭାରତ, ମାନେ ଗଙ୍ଗାରେ ଯେନ୍ କାଗଜ ପତ୍ର ଅନେକ ଫୁଲ ଫଲ ପଡ଼ିଥିବା ସାଫ କରବାର୍ ଲାଗି ଗୋଟେ ମେସିନ୍ଟେ ଲାଗିଛି, ଯେନ୍ଟାକି ଅହରହ ସାଫ କରୁଛେ।
ତ ଆମେ ଗନ୍ଦା କାହିଁକି କର୍ମା? କୌଣସି ଫୁଲ କି ଫଲ ଚଢ଼େଇକିରି କିଛି କରବାର୍ ନାଇଁନ। ଜଷ୍ଟ ଦିଲରୁ ହୃଦୟରୁ ପ୍ରଣାମ ତ୍ରିବେଣୀ ଆମର ନଦୀ, ଯେନ୍ ନଦୀ ଅଛି ସେ।
लोग हैं।
हाँ जी।
सात लोग में से एक लोग बैठ के कपड़े उठाना, सामान देखना, बाकी लोग जाकर अस्थि पकाना।
हाँ।
ठीक है।
हाँ जी, मैं रहूँगा ना।
हाँ।
जी। ସେ ଡଙ୍ଗା ଯିଏ ଚଲଉଛେ ସେ କହୁଛେ, ଯେନ୍ ସାତ ଲୋକ ଅଛେ, ସାତ ଲୋକ ଭିତରୁ ଜଣେ କପଡ଼ା ଫପଡ଼ା ସବୁ ଜୁଗବ, ଆଉ ବାକି ଯେନ୍ତେ ଜଣେ ବାକି ଲୋକ ଯାଇକିରି ଅସ୍ଥି ପକାବ ନଦୀରେ ବୋଲି ବୁଝେଇଛନ୍ ସେ। ଏ ବଢ଼ିଆ କଥା ଏଇଟା, ବହୁତ ବଢ଼ିଆ। ଆପଣ ତାମାନେ ଜଣେ ମୂର୍ଖ ବି ଆସୁଛେ ବୋଲେ ବି ଏଠାନକେ ଆସିକିରି ଅସ୍ଥି ବିସର୍ଜନ କରିକିରି ଯାଇ ପାରବା, ହେତ୍କି ତାମାନେ ଏଠାନେ ଗୋଟେ ଅଛେ, ତାମାନେ ଲୋକକେ ବୁଝଉଛନ୍ ସବୁ ଜିନିଷ। ତ ଫେର୍ ଆପଣଙ୍କୁ ଆଗକେ ଦେଖଉଛେ, ଯେନ୍ଠାନେ ତ୍ରିବେଣୀ ନଦୀ ତିନିଟା ନଦୀ ଯେନ୍ଟା ସଙ୍ଗମ ହେଇଛେ, ସେଠାନେ ଆପଣଙ୍କୁ ଦେଖଉଛେ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆପଣମାନେ ଦେଖିପାରୁଥିବେ, ଯେତେବେଲେ ବି ଆମେ ଗଙ୍ଗାରେ ଅସ୍ଥି ବିସର୍ଜନ କରବାର ଆଗରୁ ପାଏନ୍ ଏନ୍ତା ଆନିକିରି ଅସ୍ଥିକେ ଆମେ, ଯେହେତୁ ଆମେ ଯମୁନା ନଦୀରେ ଅଛୁ, ତ ଯମୁନା ନଦୀର ପାନି ଆମେ ତିନିଥର ଆନିକିରି ଆମର ପୂର୍ବଜକୁ ଦିଆହେଲା। ତାରପରେ ଆମେ ସେଠାନେ ଯାଇକିରି ଗଙ୍ଗାରେ ଅସ୍ଥିକେ ପକାମା। ତାମାନେ ଦେଖିପାରୁଥିବେ, ଏଇଟା ଯେନ୍ଟା ହଉଛି ଆମର ଯମୁନା ମା। ଆର୍ ଯମୁନା ମାର ଜଲ ଆନିକିରି ଆମେ ପବିତ୍ର ଆମର ଯେନ୍ ପୂର୍ବଜ ମାନଙ୍କର ହାଡ଼ ଥିସି, ସେଟାକେ ଆନିକିରି ଦିଆହେସି ତିନି ଥର। ଆଉ ତିନି ଥର ଦେଇ ସାରିଲା ପରେ ତାରପରେ ନେମା ଆଗକେ। ଆପଣମାନେ ଦେଖୁଥିବେ ଯେନ୍ଟାକି, ହଁ, ଏ ବାଲାନ୍ସ ଲାଗି ସମାନ ରହ। ଆର୍ ଦେଖିପାରୁଥିବେ ଆଗକେ ଯେନ୍ଟା ସେଠାନେ ଅସ୍ଥିଟା ବିସର୍ଜନ କରାହେସି, ମାନେ ଦୁଇ ନଦୀର ପାଏନ୍ରେ ମିଶିକିରି, ସେଥିର ଲାଗି ଏଇଟା ତିନି ଥର ଆଣିକିରି ଏଇଟା କରା। जी।
जैसे घर परिवार में रिश्तेदार आते हैं, उनको विदा करते समय पैसे कौड़ी देके विदा किया जाता है।
हाँ।
जिनकी अस्थि लाए हैं, कौन है आपके माता पिता? आज इनकी आखिरी उतराई और विदाई होती है। अब आपको नाम से जो इनके नाम से विचार बने, उनको ऊपर उतराई कर लीजिए। हम केवल यही पाते हैं, बाकी सब मालिक ले जाता है। जो 151, 251, जो विचार बने आपसे।
मतलब आपको देना पड़ेगा?
हाँ, हम केवल पाते हैं।
ना है 10, 20, 50, 25।
कर दोगे, मम्मी पापा कभी वापस नहीं आएंगे, न रोज रोज विसर्जन करने आओगे।
ଦେଖିପାରୁଥିବେ, ଏଇଟା ଯେନ୍ଟାକି ଆମର ଗଙ୍ଗା ନଦୀରେ ଇହାଦେ ଏখাନେ ଗାଧବେ ଅସ୍ଥି ବିସର୍ଜନ କରିକିରି। ସମସ୍ତେ ହେନ୍ତା ଚାଲିଛେ, ସମସ୍ତେ ଏଇ କାମ କରୁଛନ୍। ଏଟା ମତେ ଜଗୁଆ ହିସାବରେ ରଖିଦେଇଛନ୍ ଏଠାନେ। ବର୍ତ୍ତମାନ ମୁଇଁ ଜଗିଛେ ସବୁ କପଡ଼ା ଲତା।
वो लोग खूब नारियल दूध डाल रहे हैं, अभी देंगे पैसा, आराम से।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ନଦୀ। ଆଉ ଏଠାନେ ମୁଇଁ ଇହାଦେ ଗାଧବାର୍ ଲାଗି ଯାଉଛେ, ଗଙ୍ଗା ନଦୀରେ ଗାଧବାର୍ ଲାଗି ଯାଉଛେ। ତ ଆପଣମାନେ ବି ବେଶୀ ପାଏନ୍ ନେଇନ, ଆସିକିରି ଏନ୍ତା ଗାଧବେ। ବହୁତ ଥଣ୍ଡା ଟିକେ ଲାଗୁଛେ, ମୌସମ ଏନ୍ତା ଅଛି। ତ ଦର୍ଶକ ବନ୍ଧୁ, ଜୟ ଗଙ୍ଗା ମାତା, ଜୟ ଶ୍ରୀରାମ ପ୍ରଭୁ। तो डुबकी लगा लिया गंगा मैया का। गंगा माता का ये प्रणाम को कोटि कोटि नमन हमारी तरफ से प्रभु। ଅସ୍ଥି ବିସର୍ଜନ କରିକିରି ଗଙ୍ଗାର ମଝିରେ ଗାଧେଇକିରି ଏବେ ଆମେ ଏଇଟା ଖାଡ଼ିକେ ପହଞ୍ଚିଲୁ। ଇହାଦେ ଉତରିମୁ। ଯେନ୍ଟାକି ଡଙ୍ଗା ଆପଣମାନେ ରିଜର୍ଭରେ ଯଦି ଡଙ୍ଗା ନେବେ, ଯେନ୍ମାନେ ଡଙ୍ଗା ରିଜର୍ଭରେ ନେବେ ତାହାକୁ 700 ଟଙ୍କା ବୋଲି ଯେନ୍ଥୁ। ଆଉ ଯେନ୍ମାନେ ତାମାନେ ସବୁ ଷ୍ଟାଫ୍ର 5 ଜଣ ଆର୍ 5 ଜଣ ବି ବସୁନ୍ ମୂଲିଆ, ତାମାନେ ସୋ ଯିବେ ହେନ୍ତେ ହିଁ ବେଲେ ଡଙ୍ଗା ଭଡ଼ା 50ରୁ 70 ଟଙ୍କା ଭିତରେ ପଡ଼ବା, ଆପଣଙ୍କର ଇଚ୍ଛା। ଆମେ କିନ୍ତୁ ଗୋଟେ ଡଙ୍ଗା ଏକ୍ସଟ୍ରା କରିଦେଲୁ, ଯେନ୍ଟାକି 700 ନେଲା। ଠିକ୍ ଅଛି ଦର୍ଶକ ବନ୍ଧୁ, ଫେର୍ ଆଗକେ ଚାଲୁନ୍। ତ ଆମେ ପୁରା ନଦୀରେ ଯାଇକିରି ଅସ୍ଥି ପକେଇ ସାରିଲୁନ।
ପୂଜା ପାଠ ଯାହା କରବାର ଥିଲା ସବୁ ସରିଗଲା। ଜଷ୍ଟ ଆମେ ମିଲ୍ ଖାଇକିରି ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ବସ୍ ଅଛି, ଯେନ୍ଟାକି ୟୁପି ଆମର ଗଙ୍ଗାରୁ ଯାଉଛେ ସିଧା ରାୟପୁରକେ। ସେଥିରେ ଟିକେଟ୍ କାଟିଛୁ। ଟିକେଟ୍ ଯେନ୍ଟାକି ଆପଣମାନେ ଶୋଇକରି ଯଦି ଯିବେ ବୋଇଲେ, ଶୋଇକରି ଯାଉଛନ୍ ବୋଲେ ତାର ଟିକେଟ୍, ସ୍ଲିପର ଟିକେଟ୍ ହେଲା 1200, ଆଉ ବସିକରି ଯଦି ଯିବେ ବୋଲେ 900 ଟଙ୍କା ରହୁଛେ। ଆଉ ବସ୍ ତାମାନେ ଦିନର 3:30ରୁ ଛାଡ଼ୁଛେ ଯେ ସକାଳ 7 ବଜେ ତାର ଟାଇମିଂ ଅଛି। କିନ୍ତୁ ଆମର ଯେହେତୁ ମୌସମ ଖରାପ ଥିବା 8 ବି ହେଇଯିବା, 9:30 ଏନ୍ତା ହେଇଯିବା ପାଖାପାଖି। ତ ଦର୍ଶକ ବନ୍ଧୁ, ଯେନ୍ମାନେ ବି ଗଙ୍ଗାକେ ଆସବାର୍ ଲାଗି ଚାହୁଁଛନ୍, ନିଶ୍ଚିତ ଭାବେ କିଛି ଶିଖିଥିବେ, ଜାନିଥିବେ। ଆଉ ଭିଡ଼ିଓରୁ ଯାହା ବି ଜାଣିଲେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ଭଲ ଲାଗୁଛେ ବୋଲେ ଆଗକେ ଆପଣମାନଙ୍କୁ ଫେର୍ ଆମେ ଇନୁ ଯେନ୍ ଯାଉଛୁଁ, ତାରପରେ କାଣା କାଣା କରୁଛୁଁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାବାର ଚେଷ୍ଟା କର୍ମି। ତ ଦର୍ଶକ ବନ୍ଧୁ, ଆପଣମାନେ ଖୁସିରେ ଥିବେ ଆଉ ଆମକୁ ବି ଆଶୀର୍ବାଦ ଦେବେ ଯେ ଖୁସି ଖୁସିରେ ଆମେ ଆପଣ ଓଡ଼ିଶାକେ ପହଞ୍ଚିଯାଉ କାଲକେ ସକାଲେ। ଆଉ ଫେର୍ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ସେତେବେଲେ ତକ୍ ଜୟ ରାଧେ।